ଅବ୍ୟକ୍ତ ମହାବାକ୍ୟ, 28 ଜାନୁଆରୀ 1985। ମୁରଲୀର ସାରାଂଶ: ବିଶ୍ୱ ସେବାର ସହଜ ଉପାୟ ମନସା ସେବା, ଅର୍ଥାତ୍ ମାନସିକ ଶକ୍ତି ଦ୍ୱାରା ସେବା। ଆଜି ସର୍ବଶକ୍ତିମାନ ପିତା ନିଜର ଶକ୍ତି ସେନା, ପାଣ୍ଡବ ସେନା, ରୁହାନି ଅର୍ଥାତ୍ ଆତ୍ମିକ ସେନାକୁ ଦେଖୁଛନ୍ତି। ସେନାବାହିନୀର ମହାବୀର ଯୋଦ୍ଧାମାନେ ନିଜର ଆତ୍ମିକ ଶକ୍ତି ଆଧାରରେ କେତେ ପରିମାଣରେ ବିଜୟୀ ହେଲେଣି, ତାହା ଦେଖୁଛନ୍ତି। ତେବେ ବିଶେଷ ଭାବରେ ତିନୋଟି ଶକ୍ତିକୁ ବାପଦାଦା ଦେଖୁଛନ୍ତି। ପ୍ରତ୍ୟେକ ମହାବୀର ଆତ୍ମାର ମନସା ଶକ୍ତି କେତେ ପରିମାଣରେ ସ୍ୱପରିବର୍ତ୍ତନ ପ୍ରତି ଏବଂ ସେବା ପ୍ରତି ଧାରଣ ହୋଇଛି। ସେହିଭଳି ବାଣୀର ଶକ୍ତି ଏବଂ କର୍ମଣା ଶକ୍ତି ଅର୍ଥାତ୍ ଶ୍ରେଷ୍ଠ କର୍ମର ଶକ୍ତି କେତେ ପରିମାଣରେ ଜମା କରିଛନ୍ତି। ବିଜୟୀ ରତ୍ନ ହେବା ପାଇଁ ଏହି ତିନୋଟି ଯାକ ଶକ୍ତି ଆବଶ୍ୟକ। ତିନୋଟି ଯାକ ଶକ୍ତି ମଧ୍ୟରୁ ଯଦି ଗୋଟିଏ ବି ଶକ୍ତି କମ୍ ଅଛି, ତେବେ ବର୍ତ୍ତମାନର ପ୍ରାପ୍ତି ଏବଂ ଭବିଷ୍ୟତର ପ୍ରାରବ୍ଧ ମଧ୍ୟ କମ୍ ହୋଇଯିବ। ବିଜୟୀ ରତ୍ନ ଅର୍ଥାତ୍ ତିନୋଟି ଶକ୍ତିରେ ସମ୍ପନ୍ନ ଆତ୍ମା, ବିଶ୍ୱ ସେବାଧାରୀ ଅର୍ଥାତ୍ ବିଶ୍ୱ ରାଜ୍ୟ ଅଧିକାରୀ ହେବାର ଆଧାର ହେଲା ଏହି ତିନୋଟି ଯାକ ଶକ୍ତିର ସମ୍ପନ୍ନତା। ସେବାଧାରୀ ହେବା ଏବଂ ବିଶ୍ୱ ସେବାଧାରୀ ହେବା, ବିଶ୍ୱର ରାଜା ହେବା ବା ସତ୍ୟଯୁଗୀ ରାଜା ହେବା, ଏଥିରେ ମଧ୍ୟ ଅନ୍ତର ରହିଛି। ସେବାଧାରୀ ତ ଅନେକ ଅଛନ୍ତି, କିନ୍ତୁ ବିଶ୍ୱ ସେବାଧାରୀ କେହି କେହି ଅଛନ୍ତି। ସେବାଧାରୀ ଅର୍ଥାତ୍ ତିନୋଟି ଯାକ ଶକ୍ତିକୁ ଯଥାଶକ୍ତି କମ୍ ବେଶୀ ହିସାବରେ ଧାରଣା କରିଥିବା ଆତ୍ମା। ବିଶ୍ୱ ସେବାଧାରୀ ଅର୍ଥାତ୍ ତିନୋଟି ଯାକ ଶକ୍ତିରେ ସମ୍ପନ୍ନତା। ତେବେ ଆଜି ବାପଦାଦା ପ୍ରତ୍ୟେକ ସନ୍ତାନର ତିନୋଟି ଯାକ ଶକ୍ତିର ଧାରଣାର ମାତ୍ରାକୁ ଦେଖୁଥିଲେ। ସର୍ବଶ୍ରେଷ୍ଠ ମନସା ଶକ୍ତି ଦ୍ୱାରା କୌଣସି ବି ଆତ୍ମା ଚାହେଁ ସମ୍ମୁଖରେ ଅର୍ଥାତ୍ ନିକଟରେ ଥାଉ ବା କେତେ ବି ଦୂରରେ ଥାଉ, ଗୋଟିଏ ସେକେଣ୍ଡରେ ସେହି ଆତ୍ମାକୁ ପ୍ରାପ୍ତିର ବା କୌଣସି ଶକ୍ତିର ଅନୁଭୂତି କରାଇ ପାରିବ। ମାନସିକ ଶକ୍ତି କୌଣସି ବି ଆତ୍ମାର ମାନସିକ ହଲଚଲରେ ଥିବା ସ୍ଥିତିକୁ ମଧ୍ୟ ଅଚଳ କରିପାରିବ। ମାନସିକ ଶକ୍ତି ଅର୍ଥାତ୍ ଶୁଭ ଭାବନା, ଶ୍ରେଷ୍ଠ କାମନା। ଏହି ଶ୍ରେଷ୍ଠ ଭାବନା ଦ୍ୱାରା କୌଣସି ବି ଆତ୍ମାର ସଂଶୟ ବୁଦ୍ଧିକୁ ଭାବନାତ୍ମକ ବୁଦ୍ଧି କରିପାରିବ। ଏହି ଶ୍ରେଷ୍ଠ ଭାବନା ଦ୍ୱାରା କୌଣସି ବି ଆତ୍ମାର ବ୍ୟର୍ଥ ଭାବନାକୁ ପରିବର୍ତ୍ତନ କରି ସମର୍ଥ ଭାବନା କରିପାରିବ। ନିଜର ଶ୍ରେଷ୍ଠ ଭାବନା ଦ୍ୱାରା ଯେକୌଣସି ଆତ୍ମାର ସ୍ୱଭାବକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଶ୍ରେଷ୍ଠ ଭାବନାର ଶକ୍ତି ଦ୍ୱାରା ଆତ୍ମାକୁ ଭାବନାର ଫଳର ଅନୁଭୂତି କରାଇପାରିବ। ଶ୍ରେଷ୍ଠ ଭାବନା ଦ୍ୱାରା ଭଗବାନଙ୍କର ନିକଟବର୍ତ୍ତୀ କରାଇପାରିବ। ଶ୍ରେଷ୍ଠ ଭାବନା କୌଣସି ବି ଆତ୍ମାର ରେଖା ବଦଳାଇ ପାରିବ। ଶ୍ରେଷ୍ଠ ଭାବନା ସାହସ ହରାଇ ଦେଇଥିବା ଆତ୍ମାକୁ ସାହସ ପ୍ରଦାନ କରିଥାଏ। ଏହି ଶ୍ରେଷ୍ଠ ଭାବନାର ବିଧି ଅନୁସାରେ ଯେକୌଣସି ଆତ୍ମାର ମାନସିକ ସେବା କରିପାରିବ। ତେବେ ବର୍ତ୍ତମାନ ସମୟ ଅନୁସାରେ ମାନସିକ ସେବା କରିବା ବହୁତ ଆବଶ୍ୟକ। କିନ୍ତୁ ମାନସିକ ସେବା କେବଳ ସେହିମାନେ ହିଁ କରିପାରିବେ ଯାହାଙ୍କର ନିଜର ମନୋଭାବ ଅର୍ଥାତ୍ ସଂକଳ୍ପ ସମସ୍ତଙ୍କ ପ୍ରତି ଶ୍ରେଷ୍ଠ ହୋଇଥିବ, ନିସ୍ୱାର୍ଥ ହୋଇଥିବ, ପରୋପକାର ଭାବନା ସଦାସର୍ବଦା ରହିଥିବ, ଅପକାରୀ ଉପରେ ମଧ୍ୟ ଉପକାର କରିବାର ଶ୍ରେଷ୍ଠ ଭାବନା ଥିବ, ସର୍ବଦା ଦାତାପଣିଆର ଭାବନା ରହିଥିବ, ସର୍ବଦା ସ୍ୱପରିବର୍ତ୍ତନ ଦ୍ୱାରା ବା ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଶ୍ରେଷ୍ଠ କର୍ମ କରିବାର ପ୍ରେରଣା ଦେଉଥିବେ। ଇଏ ବି କରନ୍ତୁ ତେବେ ଯାଇ ମୁଁ କରିବି, ବା କିଛି ଇଏ କରନ୍ତୁ କିଛି ମୁଁ କରିବି, ବା କିଛିଟା ତ ଏହାକୁ କରିବା ଦରକାର, ଏହିଭଳି ଭାବନାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହୁଥିବେ। କେହି ଯଦି କିଛି ବି ନ କରନ୍ତି ତେବେ ବି ତାଙ୍କ ପ୍ରତି ଦୟାର ଭାବନା, ସର୍ବଦା ସହଯୋଗର ଭାବନା, ସାହସ ବଢ଼ାଇବାର ଭାବନା ରହୁଥିବ, ତେବେ କୁହାଯିବ ମାନସିକ ସେବାଧାରୀ। ଗୋଟିଏ ସ୍ଥାନରେ ସ୍ଥିତ ରହି ମଧ୍ୟ ଚାରିଆଡ଼ର ସେବା କରିପାରିବ। ବାଣୀର ସେବା ବା କର୍ମଣା ସେବା କରିବା ପାଇଁ ତ ସେବା ସ୍ଥାନକୁ ଯିବା ପାଇଁ ହିଁ ପଡ଼ିବ, କିନ୍ତୁ ମାନସିକ ସେବା ଯେଉଁଠାରେ ବସିଥିଲେ ମଧ୍ୟ କରିପାରିବ। ତେବେ ମାନସିକ ସେବା ହେଉଛି ଆତ୍ମିକ ୱାୟାରଲେସ୍ ଯନ୍ତ୍ର, ଯାହାଦ୍ୱାରା ଦୂରେଇ ଯାଇଥିବା ସମ୍ବନ୍ଧକୁ ନିକଟତର କରିପାରିବ। ଦୂରରେ ବସିଥିଲେ ମଧ୍ୟ କୌଣସି ବି ଆତ୍ମାକୁ ବାବାଙ୍କର ହେବାର ଉମଙ୍ଗ ଉତ୍ସାହ ଉତ୍ପନ୍ନ ହେବା ଭଳି ସନ୍ଦେଶ ଦେଇପାରିବ, ଯାହାଦ୍ୱାରା ସେହି ଆତ୍ମା ଅନୁଭବ କରିବ ଯେ ମୋତେ କୌଣସି ମହାନ ଶକ୍ତି ଆହ୍ୱାନ କରୁଛି, କୌଣସି ମୂଲ୍ୟବାନ ପ୍ରେରଣା ମୋତେ ପ୍ରେରିତ କରୁଛି, ଯେପରି କେହି ତାକୁ ସମ୍ମୁଖକୁ ଆସି ଡାକୁଛି। ଦୂରରେ ଥିଲେ ମଧ୍ୟ ସମ୍ମୁଖରେ ଅନୁଭବ କର। ତେବେ ବିଶ୍ୱ ସେବାଧାରୀ ହେବାର ସହଜ ବିଧି ମଧ୍ୟ ମାନସିକ ସେବା ହିଁ ଅଟେ। ଯେପରି ବୈଜ୍ଞାନିକମାନେ ଏହି ସାକାର ସୃଷ୍ଟିର ଅର୍ଥାତ୍ ପୃଥିବୀରେ ଅନ୍ତରୀକ୍ଷ ଯାନ ଦ୍ୱାରା ବହୁ ଉର୍ଦ୍ଧ୍ୱକୁ ଯାଇ ନିଜର କାର୍ଯ୍ୟକୁ ଅଧିକ ଶକ୍ତିଶାଳୀ କରିବାର ଚେଷ୍ଟା କରୁଛନ୍ତି, ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଯାଉଛନ୍ତି। ତେବେ ଏହାର କାରଣ କ'ଣ? କାରଣ ସ୍ଥୂଳଠାରୁ ସୂକ୍ଷ୍ମ ଅଧିକ ଶକ୍ତିଶାଳୀ ଅଟେ। ସେହିପରି ମାନସିକ ଶକ୍ତି ମଧ୍ୟ ଅନ୍ତର୍ମୁଖୀ ଯାନ ଅଟେ, ଯାହାଦ୍ୱାରା ଯେଉଁଠାକୁ ଚାହିଁବ, ଯେତେ ଶୀଘ୍ର ଚାହିଁବ ପହଞ୍ଚି ପାରିବ। ଯେପରି ବିଜ୍ଞାନର ଶକ୍ତି ଦ୍ୱାରା ପୃଥିବୀର ଆକର୍ଷଣଠାରୁ ଉର୍ଦ୍ଧ୍ୱକୁ ଯାଉଥିବା ଅନ୍ତରୀକ୍ଷ ଯାତ୍ରୀମାନେ ଆପେ ଆପେ ଲାଇଟ୍ ଅର୍ଥାତ୍ ହାଲୁକା ହୋଇଯାଆନ୍ତି, ସେହିପରି ମାନସିକ ଶକ୍ତିଶାଳୀ ଆତ୍ମାମାନେ ସ୍ୱତଃ ହିଁ ଡବଲ ଲାଇଟ୍ ସ୍ୱରୂପର ଅନୁଭବ ସବୁବେଳେ କରିଥାନ୍ତି। ଯେପରି ଅନ୍ତରୀକ୍ଷ ଯାତ୍ରୀମାନେ ଉପରେ ଥିବା କାରଣରୁ ସାରା ପୃଥିବୀର ଯେଉଁ ସ୍ଥାନର ମଧ୍ୟ ଫଟୋ ଉଠାଇବା ପାଇଁ ଚାହିଁବେ, ଉଠାଇ ପାରିବେ, ସେହିପରି ଶାନ୍ତିର ଶକ୍ତି ଆଧାରରେ ଅନ୍ତର୍ମୁଖୀ ହେବାର ଯାନ ଦ୍ୱାରା ଏବଂ ମାନସିକ ଶକ୍ତି ଦ୍ୱାରା କୌଣସି ବି ଆତ୍ମାକୁ ଚରିତ୍ରବାନ କରିବାର, ଶ୍ରେଷ୍ଠ ଆତ୍ମା କରିବାର ପ୍ରେରଣା ଦେଇପାରିବ। ବିଜ୍ଞାନର ଶକ୍ତିକୁ ବ୍ୟବହାର କରୁଥିବା ଲୋକମାନେ ତ ସମସ୍ତ ବୈଜ୍ଞାନିକ ଉଦ୍ଭାବନରେ ସମୟ ଏବଂ ସମ୍ପତ୍ତି ବହୁତ ଲଗାଇଥାନ୍ତି, କିନ୍ତୁ ତୁମେମାନେ ବିନା ଖର୍ଚ୍ଚରେ କମ୍ ସମୟରେ ବହୁତ ସେବା କରିପାରିବ। ଯେପରି ଆଜିକାଲି କେଉଁଠି କେଉଁଠି ଲୋକମାନେ ଆକାଶରେ ଉଡ଼ନ୍ତା ଥାଳିଆ ସଦୃଶ୍ୟ ଏକ ବସ୍ତୁ ଉଡ଼ୁଥିବାର ଦେଖୁଛନ୍ତି। ଏହିଭଳି ସମାଚାର ଶୁଣିବାକୁ ମିଳୁଛି ନା? ତାହା ମଧ୍ୟ କେବଳ ଏକ ଆଲୋକ ରୂପରେ ହିଁ ଦେଖିଥାନ୍ତି। ସେହିଭଳି ତୁମେ ମାନସିକ ସେବାଧାରୀ ଆତ୍ମାମାନଙ୍କୁ ମଧ୍ୟ ଆଉ କିଛି ଦିନ ପରେ ଅନୁଭବ କରିବେ, ଯେପରି କୌଣସି ଲାଇଟର ବିନ୍ଦୁ ଆସିଲା ଏବଂ ବିଚିତ୍ର ଅନୁଭବ କରାଇ ଚାଲିଗଲା। ଇଏ କିଏ, କେଉଁଠୁ ଆସିଲା, କ'ଣ ଦେଇଗଲା, ଏହିଭଳି ଚର୍ଚ୍ଚା କରିବା ବଢ଼ି ଚାଲିବ। ଯେପରି ଆକାଶରେ ତାରାଗଣଙ୍କ ଉପରକୁ ସମସ୍ତଙ୍କର ଦୃଷ୍ଟି ଯାଉଛି, ସେହିଭଳି ଏହି ଧରଣୀର ତାରକା ତୁମେ ଦିବ୍ୟ ଜ୍ୟୋତିସ୍ୱରୂପ ଆତ୍ମାମାନଙ୍କୁ ଚାରିଆଡ଼େ ଅନୁଭବ କରିବେ। ଏହିଭଳି ଶକ୍ତି ମାନସିକ ସେବାଧାରୀମାନଙ୍କ ନିକଟରେ ଅଛି। ବୁଝିଲ? ଏମିତି ତ ଆହୁରି ବହୁତ ମହାନତା ତୁମମାନଙ୍କ ଭିତରେ ଅଛି, କିନ୍ତୁ ଆଜି ଏତିକି ହିଁ ଶୁଣାଇଲି। ତେଣୁ ମାନସିକ ସେବାକୁ ଏବେ ଆହୁରି ତୀବ୍ର ଗତିଶୀଳ କରିଦିଅ, ତେବେ ଯାଇ 9 ଲକ୍ଷ ପ୍ରଜା ପ୍ରସ୍ତୁତ ହେବେ। ଏବେ ତ ତୁମେମାନେ ସ୍ଥାପନାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଯାଉଛ। ତେବେ ଏ ପର୍ଯ୍ୟନ୍ତ କେତେ ପ୍ରଜା ତିଆରି ହେଲେଣି? ସତ୍ୟଯୁଗୀ ହୀରକ ଜୟନ୍ତୀ ହେବା ପାଇଁ 9 ଲକ୍ଷ ତ ଆବଶ୍ୟକ ନା? ନଚେତ୍ ବିଶ୍ୱ ମହାରାଜା କାହା ଉପରେ ରାଜ୍ୟ କରିବେ? 9 ଲକ୍ଷ ତାରାଙ୍କର ମଧ୍ୟ ଗାୟନ ଅଛି ନା? ଯେତେବେଳେ ତାରକା ସ୍ୱରୂପ ଆତ୍ମାକୁ ଅନୁଭବ କରିବେ, ତେବେ ଯାଇ 9 ଲକ୍ଷ ତାରାଗଣଙ୍କର ଗାୟନ ହେବ। ସେଥିପାଇଁ ଏବେ ଆତ୍ମାରୂପୀ ତାରାମାନଙ୍କର ଅନୁଭବ କରାଅ। ଆଚ୍ଛା, ଚାରିଆଡ଼ୁ ଆସିଥିବା ପିଲାମାନଙ୍କୁ ମଧୁବନ ନିବାସୀ ହେବାର ଅଭିନନ୍ଦନ ବା ମିଳନ ମେଳାରେ ସାମିଲ ହେବାର ଅଭିନନ୍ଦନ। ଏହି ଅବିନାଶୀ ଅନୁଭବର ଅଭିନନ୍ଦନକୁ ସର୍ବଦା ସାଥିରେ ରଖିଥାଅ। ବୁଝିଲ? ସଦାସର୍ବଦା ମହାବୀର ହୋଇ ମାନସିକ ଶକ୍ତିର ମହାନତା ଦ୍ୱାରା ଶ୍ରେଷ୍ଠ ସେବା କରୁଥିବା, ସର୍ବଦା ଶ୍ରେଷ୍ଠ ଭାବନା ଏବଂ ଶ୍ରେଷ୍ଠ କାମନାର ବିଧି ଦ୍ୱାରା ବେହେଦର ସେବାରେ ସିଦ୍ଧି ପ୍ରାପ୍ତ କରୁଥିବା, ନିଜର ଉଚ୍ଚ ସ୍ଥିତି ଦ୍ୱାରା ଚାରିଆଡ଼ର ଆତ୍ମାମାନଙ୍କୁ ଶ୍ରେଷ୍ଠ ପ୍ରେରଣା ଦେଉଥିବା ବିଶ୍ୱ ସେବାଧାରୀ, ସର୍ବଦା ନିଜର ଶୁଭ ଭାବନା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଭାବନା ଫଳପ୍ରାପ୍ତ କରାଉଥିବା ବିଶ୍ୱ କଲ୍ୟାଣକାରୀ, ପର ଉପକାରୀ ବିଶ୍ୱ ସେବାଧାରୀ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। କୁମାରମାନଙ୍କ ପ୍ରତି ଅବ୍ୟକ୍ତ ବାପଦାଦାଙ୍କର ବିଶେଷ ମଧୁର ମହାବାକ୍ୟ। କୁମାର ବା ବ୍ରହ୍ମାକୁମାର ତ ହୋଇଗଲ, କିନ୍ତୁ ବ୍ରହ୍ମାକୁମାର ହେବା ପରେ ପୁଣି କ'ଣ ହେବାକୁ ପଡ଼ିବ? ଶକ୍ତିଶାଳୀ କୁମାର। ଯେ ପର୍ଯ୍ୟନ୍ତ ଶକ୍ତିଶାଳୀ ହୋଇନାହଁ, ସେ ପର୍ଯ୍ୟନ୍ତ ବିଜୟୀ ହୋଇପାରିବ ନାହିଁ। ଶକ୍ତିଶାଳୀ କୁମାର ସର୍ବଦା ଜ୍ଞାନବାନ ଏବଂ ଶକ୍ତି ସମ୍ପନ୍ନ ଆତ୍ମା ହୋଇଥିବେ। ଜ୍ଞାନବାନ ଅର୍ଥାତ୍ ରଚୟିତା ଏବଂ ରଚନାକୁ ଭଲ ଭାବରେ ଜାଣିଥିବା ତଥା ମାୟାର ଭିନ୍ନ ଭିନ୍ନ ରୂପକୁ ମଧ୍ୟ ଜାଣିଥିବା ଆତ୍ମା। ଏହିଭଳି ଜ୍ଞାନବାନ ଏବଂ ଶକ୍ତି ସମ୍ପନ୍ନ ଆତ୍ମା ସଦା ସର୍ବଦା ବିଜୟୀ ଅଟନ୍ତି। ତେବେ ଜ୍ଞାନକୁ ଜୀବନରେ ଧାରଣ କରିବା ଅର୍ଥାତ୍ ଜ୍ଞାନକୁ ନିଜର ଶସ୍ତ୍ର ରୂପରେ ବ୍ୟବହାର କରିବା। ତେଣୁ ଶସ୍ତ୍ରଧାରୀ ଆତ୍ମା ଶକ୍ତିଶାଳୀ ହୋଇଥିବେ ନା? ଆଜିର ଦୁନିଆରେ ସୈନିକମାନେ କେଉଁ ଆଧାରରେ ଶକ୍ତିଶାଳୀ ହୋଇପାରିଛନ୍ତି? କାରଣ ସେମାନଙ୍କ ନିକଟରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ତଥା ବନ୍ଧୁକ ଇତ୍ୟାଦି ରହିଛି, ସେଥିପାଇଁ ସେମାନେ ନିର୍ଭୟ ଅଟନ୍ତି। ତେବେ ଯିଏ ଜ୍ଞାନବାନ ହୋଇଥିବେ, ସେ ଶକ୍ତିଶାଳୀ ମଧ୍ୟ ନିଶ୍ଚିନ୍ତ ହୋଇଥିବେ। ତେଣୁ ତୁମ ନିକଟରେ ମାୟା ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ରହିଛି। କ'ଣ ହେବ, କିପରି ହେବ ଜଣାପଡ଼ିଲା ନାହିଁ, ମାୟା କିପରି ଆସିଗଲା, ଯଦି ଏହିଭଳି କହୁଛ, ତେବେ ଜ୍ଞାନବାନ ଆତ୍ମା ନୁହେଁ। ଜ୍ଞାନବାନ ଆତ୍ମା ପ୍ରଥମରୁ ହିଁ ଜାଣିଥାଏ। ଯେପରି ବୁଦ୍ଧିବାନ ଆତ୍ମା ନିଜର ରୋଗ ବେମାରୀକୁ ଆରମ୍ଭରୁ ହିଁ ଜାଣିପାରିଥାନ୍ତି। ଯଦି ଜ୍ୱର ଆସିବାର ଥିବ, ତେବେ ଆରମ୍ଭରୁ ହିଁ ଜାଣିପାରିବେ ଯେ ସେ କିଛି ହେବାକୁ ଯାଉଛି। ତେଣୁ ଆରମ୍ଭରୁ ହିଁ ଔଷଧ ସେବନ କରି ନିଜକୁ ଠିକ୍ କରିନେବେ ଏବଂ ସୁସ୍ଥ ହୋଇଯିବେ। କିନ୍ତୁ ବୁଦ୍ଧିହୀନ ଆତ୍ମାକୁ ଜ୍ୱର ହୋଇଥିଲେ ମଧ୍ୟ ସେ ଚାଲବୁଲ କରୁଥିବ ଏବଂ ଜ୍ୱର ଭିତରେ ଭିତରେ ବଢ଼ି ଚାଲିଥିବ। ସେହିପରି ଯେତେବେଳେ ମାୟା ଆସୁଛି, ତାଙ୍କୁ ଆସିବା ପୂର୍ବରୁ ଜାଣିପାରି ଦୂରରୁ ହିଁ ତଡ଼ି ଦେବାକୁ ହେବ। ତେବେ ତୁମେମାନେ ଏହିଭଳି ବୁଦ୍ଧିବାନ ଏବଂ ଶକ୍ତିଶାଳୀ କୁମାର ଅଟନା, ସଦା ବିଜୟୀ ଅଟନା? ବା ତୁମ ନିକଟକୁ ମଧ୍ୟ ମାୟା ଆସୁଛି ଏବଂ ତାକୁ ତଡ଼ିବା ପାଇଁ ସମୟ ଲଗାଉଛ। ଶକ୍ତିକୁ ଦେଖି ଦୂରରୁ ହିଁ ଶତ୍ରୁ ପଳାଇ ଯାଇଥାଏ। ଯଦି ଆସିଗଲା ଏବଂ ତାକୁ ତଡ଼ିବାକୁ ପଡ଼ିଲା, ତେବେ ସେଥିରେ ସମୟ ମଧ୍ୟ ନଷ୍ଟ ହୋଇଥାଏ ଏବଂ ତା ଦ୍ୱାରା ଦୁର୍ବଳତାର ଅଭ୍ୟାସ ପଡ଼ିଥାଏ। ଯଦି କେହି ବାରମ୍ବାର ରୋଗରେ ପଡ଼ିଥାନ୍ତି, ତେବେ ଦୁର୍ବଳ ହୋଇଯାଆନ୍ତି ନା? ବାରମ୍ବାର ପାଠପଢ଼ାରେ ଫେଲ୍ ହେଲେ ତାକୁ ପାଠପଢ଼ାରେ ଦୁର୍ବଳ ବୋଲି କୁହାଯାଏ ନା? ସେହିଭଳି ଯଦି ମାୟା ବାରମ୍ବାର ଆସିବ ଏବଂ ଆକ୍ରମଣ କରୁଥିବ, ତେବେ ହାରିବାର ଅଭ୍ୟାସୀ ହୋଇଯିବ ନା ଏବଂ ବାରମ୍ବାର ପରାଜିତ ହେବା ଦ୍ୱାରା ଦୁର୍ବଳ ହୋଇଯିବ। ସେଥିପାଇଁ ଶକ୍ତିଶାଳୀ ହୁଅ। ଏହିଭଳି ଶକ୍ତିଶାଳୀ ଆତ୍ମା ସର୍ବଦା ପ୍ରାପ୍ତିର ଅନୁଭବ କରିଥାଏ, ଯୁଦ୍ଧ କରିବାର ନିଜର ସମୟ ନଷ୍ଟ କରିନଥାଏ, ବିଜୟର ଖୁସିରେ ରହିଥାଏ। ତେଣୁ କେବେ ବି କୌଣସି କଥାରେ ଦୁର୍ବଳତା ନ ରହୁ, କାରଣ କୁମାରମାନଙ୍କର ବୁଦ୍ଧି ସର୍ବଦା ଏକାଗ୍ର ରହିଥାଏ। ଅଧର କୁମାର ହେବା ଦ୍ୱାରା ବୁଦ୍ଧି ବାଣ୍ଟି ହୋଇଯାଏ। କୁମାରୀମାନଙ୍କର କେବଳ ଗୋଟିଏ ମାତ୍ର କାମ, ତାହା ହେଲା ନିଜର ଜୀବନକୁ ଗଢ଼ିବା। ସେମାନଙ୍କର ତ ଅନେକ ଦାୟିତ୍ୱ ରହିଛି, କିନ୍ତୁ ତୁମେମାନେ ଦାୟିତ୍ୱ ମୁକ୍ତ ଅଟ। ତେଣୁ ଯିଏ ସ୍ୱତନ୍ତ୍ର, ସେ ନିଶ୍ଚିତ ଆଗକୁ ବଢ଼ିପାରିବ। ବୋଝବାଲା ଧୀରେ ଧୀରେ ଚାଲିଥାନ୍ତି, କିନ୍ତୁ ସ୍ୱତନ୍ତ୍ର ଆତ୍ମା ହାଲୁକା ହୋଇଥିବା କାରଣରୁ ତୀବ୍ର ଗତିରେ ଚାଲିଥାନ୍ତି। ତେବେ ତୁମେମାନେ ତୀବ୍ରଗତି ସମ୍ପନ୍ନ ଅଟ। ଏକରସ ଅର୍ଥାତ୍ ସର୍ବଦା ସମାନ ସ୍ଥିତି ରହୁଛି, ସର୍ବଦା ତୀବ୍ର ଅର୍ଥାତ୍ ଏକରସ ଅବସ୍ଥା। ଏମିତି ବି ନୁହେଁ ଯେ 6 ମାସ ପରେ ମଧ୍ୟ ଯେମିତି ଥିଲ ସେମିତି ଚାଲୁଥିବ। ଏହାକୁ ମଧ୍ୟ ତୀବ୍ରଗତି କୁହାଯିବ ନାହିଁ। ତୀବ୍ରଗତି ସମ୍ପନ୍ନ ଆତ୍ମା ଆଜି ଯେଉଁଭଳି ଅଛନ୍ତି, କାଲିକୁ ତାହାଠାରୁ ଆଗକୁ, ତା ପରଦିନ ତାହାଠାରୁ ଆଗକୁ ଥିବେ। ଏହାକୁ ହିଁ ତୀବ୍ର ଗତି କୁହାଯିବ। ତେଣୁ ସର୍ବଦା ନିଜକୁ ଶକ୍ତିଶାଳୀ କୁମାର ମନେ କର। ବ୍ରହ୍ମା କୁମାର ହୋଇଗଲୁ, କେବଳ ଏହି ଖୁସିରେ ରହିଯାଅ ନାହିଁ। କାରଣ ଯଦି ଶକ୍ତିଶାଳୀ ନହେଲ, ତେବେ ବିଜୟୀ ହୋଇପାରିବ ନାହିଁ। ବ୍ରହ୍ମା କୁମାର ହେବା ତ ବହୁତ ଭଲ କଥା, କିନ୍ତୁ ଶକ୍ତିଶାଳୀ ବ୍ରହ୍ମା କୁମାର ସର୍ବଦା ବାବାଙ୍କର ନିକଟରେ ରହିଥାନ୍ତି। ବର୍ତ୍ତମାନ ସମୟରେ ନିକଟରେ ରହୁଥିବା ଆତ୍ମା ରାଜ୍ୟ କରିବା ସମୟରେ ମଧ୍ୟ ନିକଟ ସମ୍ବନ୍ଧରେ ରହିବେ। ଯଦି ବର୍ତ୍ତମାନ ସମୟରେ ସ୍ଥିତିରେ ପାଖାପାଖି ନୁହଁ, ତେବେ ରାଜ୍ୟ କାରବାରରେ ମଧ୍ୟ ପାଖାପାଖି ରହିପାରିବ ନାହିଁ। କାରଣ ବର୍ତ୍ତମାନର ପ୍ରାପ୍ତି ସଦାକାଳ ପାଇଁ ପ୍ରାରବ୍ଧ ଜମା କରିଦିଏ। ସେଥିପାଇଁ ସଦା ଶକ୍ତିଶାଳୀ ହୁଅ। ଏହିଭଳି ଶକ୍ତିଶାଳୀ ଆତ୍ମା ହିଁ ବିଶ୍ୱ କଲ୍ୟାଣକାରୀ ହୋଇପାରିବେ। କୁମାରମାନଙ୍କ ଭିତରେ ଶକ୍ତି ତ ରହିଛି, କିନ୍ତୁ ତାହା ଶାରୀରିକ ଶକ୍ତି ହୋଇପାରେ ବା ଆତ୍ମିକ ଶକ୍ତି ହୋଇପାରେ, କିନ୍ତୁ ବିଶ୍ୱ କଲ୍ୟାଣ କରିବାର ଶକ୍ତି ଅଛି ନା? ଶ୍ରେଷ୍ଠ ବିଶ୍ୱକୁ ବିନାଶକାରୀ କରିବାର କାର୍ଯ୍ୟରେ ଲଗାଇବାର ଶକ୍ତି ଅଛି। ତେବେ କଲ୍ୟାଣକାରୀ କୁମାର ଅଟନା, କାହାର ଅକଲ୍ୟାଣ କରିପାରିବ ନାହିଁ। ସଂକଳ୍ପରେ ମଧ୍ୟ ସର୍ବଦା ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା ରହିଥାଉ। ସ୍ୱପ୍ନରେ ମଧ୍ୟ କଲ୍ୟାଣର ଭାବନା ରହିଥାଉ। ତେବେ କୁହାଯିବ ଶ୍ରେଷ୍ଠ ଶକ୍ତିଶାଳୀ। କୁମାରମାନେ ନିଜର ଶକ୍ତି ଦ୍ୱାରା ଯାହା ଇଚ୍ଛା ତାହା କରିପାରିବେ, ଯାହାକି ସଂକଳ୍ପ ଏବଂ କର୍ମ ଉଭୟ ଏକା ସାଥିରେ ଚାଲିଥିବ। ଏମିତି ନୁହେଁ ଯେ ଆଜି ସଂକଳ୍ପ କରିବ, କର୍ମ କାଲିକୁ କରିବ। ସଂକଳ୍ପ ଏବଂ କର୍ମ ଏକାବେଳେ ଚାଲିଥିବ। ଏହିଭଳି ଶକ୍ତି ରହିବା ଆବଶ୍ୟକ। ଏହିଭଳି ଶକ୍ତି ଥିବା ଆତ୍ମାମାନେ ହିଁ ଅନେକ ଆତ୍ମାଙ୍କର କଲ୍ୟାଣ କରିପାରିବେ। ତେଣୁ ସର୍ବଦା ସେବାରେ ସଫଳ ହେଉଥିବା ଆତ୍ମା ଅଟନା, ଖିଟପିଟ ଅର୍ଥାତ୍ ବିଶୃଙ୍ଖଳା ସୃଷ୍ଟି କରିବା ଆତ୍ମା ଅଟ। ମନରେ, କର୍ମରେ, ପରସ୍ପର ଭିତରେ ସବୁଥିରେ ଠିକ୍, କୌଣସିଥିରେ ମଧ୍ୟ ଖିଟପିଟ ନ ରହୁ। ସର୍ବଦା ନିଜକୁ ବିଶ୍ୱ କଲ୍ୟାଣକାରୀ କୁମାର ମନେ କର। ତେବେ ଯାହା ବି କର୍ମ କରିବ, ସେଥିରେ କଲ୍ୟାଣର ଭାବନା ସମାହିତ ହୋଇଥିବ। ଆଚ୍ଛା, ଅମୃତ ବେଳାରେ ବିଦାୟ ସମୟରେ ସବୁ ପିଲାଙ୍କୁ ୟାଦ ପ୍ୟାର ଦେଇ ବାପଦାଦା କହିଲେ, ତୁମର ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳକାରୀ ହେଉ, ପ୍ରତ୍ୟେକ କାର୍ଯ୍ୟ ସଫଳ ହେଉ, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଏମିତି ତ ସଙ୍ଗମ ଯୁଗରେ ପ୍ରତ୍ୟେକ ଦିନ ଶୁଭ ଏବଂ ଉତ୍ସାହବର୍ଦ୍ଧକ ଅଟେ। ସେଥିପାଇଁ ପ୍ରତ୍ୟେକ ଦିନର ମହତ୍ତ୍ୱ ସ୍ୱତନ୍ତ୍ର ଅଟେ। ଆଜିର ଦିନରେ ପ୍ରତ୍ୟେକ ସଂକଳ୍ପ ମଧ୍ୟ ମଙ୍ଗଳମୟ ହେଉ, ଅର୍ଥାତ୍ ଶୁଭ ଚିନ୍ତକଙ୍କ ରୂପ ହେଉ। ସମସ୍ତଙ୍କ ପ୍ରତି ମଙ୍ଗଳ କାମନା ଅର୍ଥାତ୍ ଶୁଭ କାମନା କରୁଥିବା ସଂକଳ୍ପ ହେଉ। ପ୍ରତ୍ୟେକ ସଂକଳ୍ପ ମଙ୍ଗଳମ ଅର୍ଥାତ୍ ସୁଖଦାୟୀ ହେଉ। ତେବେ ଆଜିର ଏହି ମହତ୍ତ୍ୱକୁ ସଂକଳ୍ପ, ବାଣୀ ଏବଂ କର୍ମ ତିନୋଟି ଯାକରେ ବିଶେଷ ଭାବରେ ସ୍ମୃତିରେ ରଖିବା ଏବଂ ଏହିଭଳି ସ୍ମୃତି ରହିବା ହିଁ ପ୍ରତି ମୁହୂର୍ତ୍ତରେ ବାପଦାଦାଙ୍କର ୟାଦ ପ୍ୟାରକୁ ସ୍ୱୀକାର କରିବା। ତେବେ ବର୍ତ୍ତମାନ ବାପଦାଦା କେବଳ ୟାଦ ପ୍ୟାର ଦେଉନାହାନ୍ତି, କିନ୍ତୁ ବାପଦାଦାଙ୍କର ଶିକ୍ଷାକୁ ଜୀବନରେ କାର୍ଯ୍ୟକାରୀ କରିବା ହିଁ ୟାଦ ପ୍ୟାର ନେବା। ଆଜି ସାରା ଦିନ ବାବାଙ୍କଠାରୁ ୟାଦ ପ୍ୟାର ନେଉଥାଅ, ଅର୍ଥାତ୍ ୟାଦରେ ରହି ନିଜର ପ୍ରତ୍ୟେକ ସଂକଳ୍ପ ଏବଂ ବାଣୀ ଦ୍ୱାରା ସ୍ନେହର ଲହଡ଼ିରେ ଖେଳୁଥାଅ। ଆଚ୍ଛା, ସମସ୍ତଙ୍କୁ ବିଶେଷ ବିଶେଷ ୟାଦ ଏବଂ ଗୁଡ୍ ମର୍ଣ୍ଣିଂ। ସମ୍ମିଳନୀରେ ଭାଗ ନେଇଥିବା ଆତ୍ମାମାନଙ୍କ ପ୍ରତି ବାପଦାଦାଙ୍କର ବିଶେଷ ସନ୍ଦେଶ। ବାପଦାଦା କହିଲେ, ପିଲାମାନେ ସମ୍ମିଳନୀ କରିବାକୁ ଯାଉଛନ୍ତି। ତେବେ ସମ୍ମିଳନୀର ଅର୍ଥ ହେଲା ସମ ଏବଂ ମିଳନ। ତେଣୁ ଯେଉଁମାନେ ସମ୍ମିଳନୀରେ ଭାଗ ନେବା ପାଇଁ ଆସିବେ, ସେମାନଙ୍କୁ ବାବାଙ୍କ ସମାନ ନ କରିପାରିଲେ ମଧ୍ୟ ନିଜ ସମାନ ନିଶ୍ଚୟ ବୁଦ୍ଧି ତ ନିଶ୍ଚିତ ଭାବରେ କରିବାକୁ ହେବ। ଯେଉଁମାନେ ବି ଆସିବେ, ସେମାନେ କିଛିଟା ପରିବର୍ତ୍ତନ ହୋଇ ଫେରନ୍ତୁ, କେବଳ ଭାଷଣ କରି ଚାଲି ନଯାଆନ୍ତୁ, କାରଣ ଏହା ଦାତାଙ୍କର ଘର ଅଟେ। ତେବେ ଆଗନ୍ତୁକମାନେ ଏପରି ନ ଭାବନ୍ତୁ ଯେ ଆମେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ, ଯେ ଏମାନଙ୍କୁ ସହଯୋଗ ଦେବା ପାଇଁ ଆସିଛୁ। କିନ୍ତୁ ସେମାନେ ଅନୁଭବ କରନ୍ତୁ ଯେ ଏହି ସ୍ଥାନ ଦେବାର ସ୍ଥାନ ନୁହେଁ, ନେବାର ସ୍ଥାନ ଅଟେ। ଏଠାରେ ଉପସ୍ଥିତ ଥିବା ସମସ୍ତ ସାନ ବା ବଡ଼ ଯେଉଁମାନେ ବି ସେବାଧାରୀ ରୂପରେ ଏଠାରେ ଥିବେ, ସେମାନଙ୍କୁ ଏଭଳି ସଂକଳ୍ପ କରିବାକୁ ହେବ ଯେ ନିଜର ଦୃଷ୍ଟି ଦ୍ୱାରା, ବାୟୁମଣ୍ଡଳ ଦ୍ୱାରା, ସମ୍ବନ୍ଧ ସମ୍ପର୍କ ଦ୍ୱାରା ମାଷ୍ଟର ଦାତା ହୋଇ ରହିବାକୁ ହେବ। ସମସ୍ତଙ୍କୁ କିଛି ନା କିଛି ଦାନ ଦେଇ ଅର୍ଥାତ୍ ଅନୁଭବ କରାଇ ଛାଡ଼ିବାକୁ ହେବ। ଏହିଭଳି ଲକ୍ଷ୍ୟ ପ୍ରତ୍ୟେକଙ୍କ ଭିତରେ ରହିବା ଆବଶ୍ୟକ। ତେବେ ଆଗନ୍ତୁକମାନଙ୍କୁ ସମ୍ମାନ ତ ନିଶ୍ଚିନ୍ତ ଦେବାକୁ ହେବ, କିନ୍ତୁ ଏକମାତ୍ର ବାବାଙ୍କ ପ୍ରତି ସମସ୍ତଙ୍କର ସମ୍ମାନର ଭାବନା ଜାଗ୍ରତ କରାଇବାକୁ ହେବ। ତେବେ ବାବା କହିବାକୁ ଚାହୁଁଛନ୍ତି, ମୋର ଏତେ ସବୁ ଲାଇଟ୍ ହାଉସ୍ ପିଲାମାନେ ଯଦି ଚାରିଆଡ଼ୁ ମାନସିକ ସେବା ଦ୍ୱାରା ଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେବେ, ତେବେ ସଫଳତା ନିଶ୍ଚିନ୍ତ ମିଳିବ। ଦୁନିଆରେ ଗୋଟିଏ ଗୋଟିଏ ଲାଇଟ୍ ହାଉସ୍ କେତେ ଲୋକଙ୍କୁ ରାସ୍ତା ଦେଖାଉଛି। ତେବେ ତୁମେମାନେ ମଧ୍ୟ ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ଅଟ, ଯେଉଁମାନେ କି ବହୁତ ଚମତ୍କାରୀ କରିପାରିବ। ବରଦାନ: ଈଶ୍ୱରୀୟ ସେବାର ବନ୍ଧନ ଦ୍ୱାରା ସମୀପ ଅର୍ଥାତ୍ ନିକଟ ସମ୍ବନ୍ଧରେ ଆସୁଥିବା ରାଜପରିବାରର ଅଧିକାରୀ ହୁଅ। ବିସ୍ତାର: ଈଶ୍ୱରୀୟ ସେବାର ବନ୍ଧନ ନିକଟ ସମ୍ବନ୍ଧରେ ଆଣିଥାଏ। ଯିଏ ଯେତିକି ସେବା କରିଥାଏ, ସେହି ସେବାର ଫଳସ୍ୱରୂପ ସେ ସେତିକି ସମୀପ ସମ୍ବନ୍ଧରେ ଆସିଥାଏ। ଏଠିକାର ସେବାଧାରୀ ସେଠିକାର ରାଜପରିବାରର ଅଧିକାରୀ ହେବେ। ଯିଏ ଯେତିକି ଏଠାରେ ସେବା କରିବାରେ କଠିନ ପରିଶ୍ରମ କରିଥିବେ, ସେଠାରେ ମଧ୍ୟ ସେତିକି ଆରାମରେ ସିଂହାସନ ଉପରେ ବସିବେ ଏବଂ ଏଠାରେ ଯେଉଁମାନେ ଆରାମ କରୁଛନ୍ତି, ସେମାନେ ସେଠାରେ କାମ କରିବେ। କାରଣ ଗୋଟିଏ ଗୋଟିଏ ସେକେଣ୍ଡରେ, ଗୋଟିଏ ଗୋଟିଏ କାର୍ଯ୍ୟରେ ଅର୍ଥାତ୍ ସେବାର ହିସାବ କିତାବ ବାବାଙ୍କ ନିକଟରେ ରହୁଛି। ସ୍ଲୋଗାନ: ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ତରଙ୍ଗ ଚତୁର୍ଦିଗରେ ବ୍ୟାପ୍ତ କର। ଓମ୍ ଶାନ୍ତି। ଆଜି ପରମାତ୍ମାଙ୍କର ମଧୁର ମହାବାକ୍ୟରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ନିଜର ଶ୍ରେଷ୍ଠ ଭାବନା ଦ୍ୱାରା ଯେକୌଣସି ଆତ୍ମାର ସ୍ୱଭାବକୁ ମଧ୍ୟ ପରିବର୍ତ୍ତନ କରିପାରିବା। ଶ୍ରେଷ୍ଠ ଭାବନା ଦ୍ୱାରା ଭଗବାନଙ୍କର ନିକଟବର୍ତ୍ତୀ କରାଇପାରିବା। 2 ନମ୍ବରରେ ବାବା କହିଲେ, ମାନସିକ ସେବା ହେଉଛି ଆତ୍ମିକ ୱାରଲେସ୍ ଯନ୍ତ୍ର, ଯାହାଦ୍ୱାରା ଦୂରେଇ ଯାଇଥିବା ସମ୍ବନ୍ଧକୁ ନିକଟତର କରିପାରିବା। ଦୂରରେ ବସିଥିଲେ ମଧ୍ୟ କୌଣସି ବି ଆତ୍ମାଙ୍କୁ ବାବାଙ୍କର ହେବାର ଉମଙ୍ଗ ଉତ୍ସାହ ଉତ୍ପନ୍ନ ହେବା ପରି ସନ୍ଦେଶ ଦେଇପାରିବା। ବିଶେଷ କୁମାରମାନଙ୍କ ପାଇଁ ବାବାଙ୍କର ମହାବାକ୍ୟ, କୁମାର ବା ବ୍ରହ୍ମାକୁମାର ତ ହୋଇଗଲେ, କିନ୍ତୁ ବ୍ରହ୍ମାକୁମାର ହେବା ସହିତ ଶକ୍ତିଶାଳୀ କୁମାର ହେବାକୁ ହିଁ ପଡ଼ିବ। ଯେ ପର୍ଯ୍ୟନ୍ତ ଶକ୍ତିଶାଳୀ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ବିଜୟୀ ହୋଇପାରିବେ ନାହିଁ। ଶକ୍ତିଶାଳୀ କୁମାର ସର୍ବଦା ଜ୍ଞାନବାନ ଏବଂ ଶକ୍ତି ସମ୍ପନ୍ନ ଆତ୍ମା ଅଟନ୍ତି। ତେଣୁ ପରମାତ୍ମାଙ୍କର ମଧୁର ମହାବାକ୍ୟରୁ ଆମେ ଶିଖିଲେ, ଆଜି ନିଶ୍ଚିନ୍ତ ରୂପେ ଏହି ତିନୋଟି ଶ୍ରୀମତକୁ ଆମେ ଜୀବନରେ ଧାରଣ କରି, ପାଳନ କରି ପରମାତ୍ମାଙ୍କର ନିକଟବର୍ତ୍ତୀ ହେବା। ଓମ୍ ଶାନ୍ତି।
ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ମୁଁ ପ୍ରଭୁର, ପ୍ରଭୁ ମୋର, ମୋ ଦୁନିଆ ହସୁଛି, ମୋ ଦୁନିଆ ହସୁଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ଭୁଲି ଗଲି ଜଗତକୁ ପାଇ ତୋର ସାହାରା, ବଡ଼ ଭାଗ୍ୟବାନ ମୁହିଁ ପାଇ ତୋର ଆସରା। ଦୁଃଖ ତିମିରରେ ତୁମେ ପ୍ରକାଶ ଦେଖାଇଲ, ଅସାର ଏ ଜୀବନକୁ ହୀରା ସମ ଗଢ଼ିଲ। ଜ୍ଞାନ ଗୁଣ ରତନରେ ନିଜକୁ ସଜାଉଛି, ନିଜକୁ ସଜାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ଫୁଲ ପରି ହସେ ମନ ଦେଇ କେତେ ସୁବାସ, ଉଇଁ ଆସେ ପୂର୍ବରୁ ଯେଉଁ ପରି ସୁରୁଜ। ଜ୍ଞାନ ଦୀପ ଜଳେ ହୃଦେ ହେଲେ ପ୍ରଭୁ ମିଳନ, ଶାନ୍ତି ଧାମ ଝରି ଆସେ ସୁଖ ଶାନ୍ତି କିରଣ। ମୁରଲି ମୁଁ ଶୁଣି ଶୁଣି ମନ ମୋର ନାଚୁଛି, ମନ ମୋର ନାଚୁଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ମୁଁ ପ୍ରଭୁର, ପ୍ରଭୁ ମୋର, ମୋ ଦୁନିଆ ହସୁଛି, ମୋ ଦୁନିଆ ହସୁଛି।
ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି।